ମୁଖ୍ୟମନ୍ତ୍ରୀ କର୍ମତତ୍ପର ଅଭିଯାନ ବା ମୁକ୍ତା ଯୋଜନାରେ ଟଙ୍କା ହେରଫେର ଅଭିଯୋଗ। ଭୁବନେଶ୍ୱର ଉପକଣ୍ଠ ଜଟଣୀ ମ୍ୟୁନିସିପାଲିଟିରୁ ଆସିଛି ଏ ଖବର। 22 ନମ୍ବର ୱାର୍ଡରେ ଥିବା ବାପୁଜୀ କୁଷ୍ଠ କଲୋନୀର କମ୍ୟୁନିଟି ସେଣ୍ଟର ପୁନରୁଦ୍ଧାରରେ କେତେ କାମ ହୋଇଛି ଆଉ କେତେ ଟଙ୍କା ଗାୟବ ହୋଇଛି, ତାର ତଥ୍ୟ ଦେଇଛନ୍ତି କଲୋନୀ ବାସିନ୍ଦା। ସେପଟେ ଏହାକୁ ଖଣ୍ଡନ କରିଛନ୍ତି ମ୍ୟୁନିସିପାଲିଟି ଚେୟାରମ୍ୟାନ୍। ମୁକ୍ତା ଯୋଜନାରେ ହରିଲୁଟ୍। କମ୍ୟୁନିଟି ହଲ୍ ପୁନରୁଦ୍ଧାର ନାଁରେ 5 ଲକ୍ଷରୁ ଅଧିକ ଟଙ୍କା କିକବ୍ୟାକ୍ ଅଭିଯୋଗ। ରାଜଧାନୀ ଉପକଣ୍ଠ ଜଟଣୀ ମ୍ୟୁନିସିପାଲିଟିରୁ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ଜଟଣୀ ପୌର ପରିଷଦ 22 ନମ୍ବର ୱାର୍ଡରେ ଥିବା ବାପୁଜୀ କୁଷ୍ଠ କଲୋନୀର କମ୍ୟୁନିଟି ସେଣ୍ଟର ପୁନରୁଦ୍ଧାର କାମରେ ଅର୍ଥ ଆତ୍ମସାତ ଅଭିଯୋଗ। କଲୋନୀବାସୀଙ୍କ କହିବା କଥା, ପୁରୁଣା ଘରକୁ କିଛିଟା ମରାମତି କରି 8 ଲକ୍ଷ ଟଙ୍କା ଖର୍ଚ୍ଚର ଫଳକ ଲଗାଯାଇଛି। କେବଳ ନୂଆ ଟିଣ ଆଜବେଷ୍ଟ ପଡ଼ିଛି। ବାହାର ଦୁଇ ପାଖ ପାଚେରୀ ନିର୍ମାଣ ହୋଇଛି। ଗୋଟିଏ ରୁମ୍ରେ ଟାଇଲ୍ ପଡ଼ିଛି ଆଉ ବାକି ରଙ୍ଗ କାମ ହୋଇଛି। ବାସ୍, କାମ ଏତିକି। କିନ୍ତୁ ସୂଚନା ଫଳକ ଦେଖନ୍ତୁ, ମୁକ୍ତା ଯୋଜନାରେ 8 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ଲେଖାଯାଇଛି।
ଆଜ୍ଞା, ମ୍ୟୁନିସିପାଲିଟି ଯାହାଟା କରିଛି ସେ ସମ୍ପୂର୍ଣ୍ଣ ଆମ ଏ କୁଷ୍ଠ ରୋଗୀମାନଙ୍କୁ ଭା ବୁଲେଇକିରି ଆମକୁ ସବୁ ଧୂଆଁ ବଣ ଦେଖାଉଛି। କେବଳ ଆମର ଏଇ ଘର ଦେବ ବୋଲି ଆମକୁ ଗୋଟାଏ ଲୋଭ ଦେଖାଇ ଦେଇକିରି, ଆମେ ଅସ୍ଥାୟୀ ଜାଗାରେ ଅଛୁ, ଆମକୁ ସ୍ଥାୟୀ ଜମି ପଟ୍ଟା ଦେଇଦେବ ବୋଲି ଗୋଟେ ଲୋଭ ଦେଖେଇକିରି ଏ ଘରଟାକୁ କାମ କରିବାକୁ ଆରମ୍ଭ କରିଦେଲା। ଏ ଘରେ କ'ଣ କାମ କରିଛି ମ୍ୟୁନିସିପାଲିଟି? କିଛି କାମ କରିନି। କେବଳ କାମ କରିଛି ଏତିକି, ଗୋଟେ ଟିଣ ପକେଇଛି ଆଉ ଗୋଟେ ଟାଇଲ୍ ତଳେ ପକେଇଛି, ଘରଟି ଖାଲି କଲର୍ କରିଛି, ଗୋଟେ ପାଚେରୀ ବୁଲେଇଛି। ୟା ବ୍ୟତୀତ ମ୍ୟୁନିସିପାଲିଟି କିଛି କରିନାହିଁ। ବାକି ଏ କାନ୍ଥ ଜାଲି ଏସବୁ ଆମର ଘର ସମ୍ପୂର୍ଣ୍ଣ ଆମର।
ଏଥିରେ 8 ଲକ୍ଷ ଖର୍ଚ୍ଚ ହେଇଛି କି 10 ଲକ୍ଷ ଖର୍ଚ୍ଚ ହେଇଛି, ତା ଭିତରେ ଆମେ କିଛି ଜାଣିପାରିନୁ। ସେ ଆମକୁ ଭୁଆଁ ବୁଲେଇକି ଆମକୁ ଏଇଭଳିଆ ପରିସ୍ଥିତିରେ କହିକିରି 8 ଲକ୍ଷ ଟଙ୍କାର ବୋର୍ଡ଼ ମାରିଛନ୍ତି। ତାପରେ ଆମେ ତ ଅନ୍ଧ ଛୋଟା ଲୋକ, ଆମର କହିବାର କିଛି ସାହସ ନାହିଁ। ମାନେ କ'ଣ କ'ଣ କାମ ୟା ଭିତରେ ହେଇଛି ଆମେ କିଛି ଜାଣିନୁ। ମାନେ ସେ ଟିଣଟା ଖାଲି ପକେଇଦେଲା, କାନ୍ଥ ତ ଆମର, ବାଡ଼ ତ ଆମର, ଜାଲି ତ ଆମର, ଆମର ତ ସବୁ। ତା ଭିତରେ 8 ଲକ୍ଷ ଟଙ୍କା କେଉଁଠି ଖର୍ଚ୍ଚ ହେଇଛି ଯେ ଆମକୁ ବୋର୍ଡ଼ ମରାଯାଇଛି? ଆମେ ଅନ୍ଧ ଛୋଟା ଲୋକ ହାରିକିନି ଦେଖେଇକିରି ୟା ଭିତରେ ଏଇଭଳିଆ ପରିସ୍ଥିତି କରିଛନ୍ତି।
ବାପୁଜୀ କୁଷ୍ଠ କଲୋନୀର ଅନ୍ତେବାସୀମାନେ ଜଟଣୀ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷଙ୍କ ବିରୋଧରେ ଏଭଳି ଅଭିଯୋଗ ଆଣିଛନ୍ତି। ବାସ୍ତବରେ ଯେତିକି ଖର୍ଚ୍ଚ ହୋଇଥିବା ଫଳକ ଲଗାଯାଇଛି, ତାର ଅଧା ବି କାମ ହୋଇନି। ଆମେ ଗରିବ ଏବଂ ଅଶିକ୍ଷିତ ବୋଲି ଆମକୁ ଆଶା ଦେଖାଇ ଭୁଆଁ ବୁଲାଇଛନ୍ତି ବୋଲି ସଙ୍ଗୀନ ଆରୋପ ଲଗାଇଛନ୍ତି।
ଉପରେ ଖାଲି ଟିଣ ପକେଇଛନ୍ତି, ଆମର ପୁରୁଣା ଘରେ ଟିଣ ପକେଇଛନ୍ତି ଆଉ ତାପରେ ଗୋଟେ ପାଚେରୀ ଖଣ୍ଡେ ବୁଲେଇଛନ୍ତି। ଏତିକି ତାଙ୍କର କାମ। ଆମର 8 ଲକ୍ଷ ଟଙ୍କା ବୋଲି ଆମକୁ ଏଇଠି ବୋର୍ଡ଼ ମାରିକି ଲେଖିଦେଇଛନ୍ତି। ଠକାମି କରିଛନ୍ତି, ଆଉ ଠକାମି ହେବ କ'ଣ, ବେଶୀ ଠକାମି କରିଛନ୍ତି।
ସବୁ ଥିଲା ଟିଣ ବି ଆମର ଭାଗି ଭୁଗି ନଥିଲା। ସେଗୁଡ଼ାକ ସବୁ ଆଶା ଦେଖିକି ଆମକୁ ଏଗୁଡ଼ା ସବୁ କଡ଼ାକଡ଼ି କରିକିରି ବାଉଟିଙ୍ଗଟା ଖାଲି ବୁଲେଇନ୍ତି ଆଉ ରଙ୍ଗ କରିନ୍ତି ଆଉ ଆଜ ଇଏ ଟିଣ ପକେଇନ୍ତି, ତା ଛଡ଼ା ଆଉ କିଛି କରିନାହାନ୍ତି। ଆମେ କହିଲା କ'ଣ, ଆମ ପିଲାମାନେ ପଢ଼ୁଛନ୍ତି, କେମିତି କ'ଣ କରିବେ? ପଟ୍ଟା ମାଗୁନ୍ତି ନା ହଁ ବୁଝିଆ ବୁଝିଆ କହିଦେଉଛନ୍ତି। 8 ଲକ୍ଷ ଟଙ୍କା ଆମକୁ ହିସାବ ଦେଉଛନ୍ତି। ଏଠି ଓଲା ସବୁ ଆମେ ପାଠଶାଠ ପଢ଼ିନି ବୋଲିକି ଆମକୁ ଏମିତି ଭାଉଁଆ ବୁଲଉଛନ୍ତି। ଆମେ କାହାକୁ କହିବୁ?
ଜଟଣୀ ମ୍ୟୁନିସିପାଲିଟି ନୂର ସ୍ୱୟଂ ସହାୟକ ଗୋଷ୍ଠୀକୁ କାମ ଦେଇଥିଲା। ସେପଟେ କମ୍ୟୁନିଟି ହଲ୍ ପୁନରୁଦ୍ଧାର ନାଁରେ ଟଙ୍କା ହଡ଼ପ କଥାକୁ ଭିତ୍ତିହୀନ ବୋଲି କହିଛନ୍ତି ଜଟଣୀ ପୌରାଧ୍ୟକ୍ଷ। ତାଙ୍କୁ ବଦନାମ କରିବାକୁ ଏଭଳି ଚକ୍ରାନ୍ତ କରାଯାଇଥିବା ସୂଚନା ଦେଇଛନ୍ତି ମ୍ୟୁନିସିପାଲିଟି ଚେୟାରମ୍ୟାନ୍।
ନାଇଁ, ଏ ଯେଉଁ ଅଭିଯୋଗ ପୁରା ସମ୍ପୂର୍ଣ୍ଣ ଭିତ୍ତିହୀନ, କପୋଳକଳ୍ପିତ। କାହିଁକି ନା ଏ ଯଦି ଟେଣ୍ଡର କାମ ହେଇଥାନ୍ତା, ହଁ, କୌଣସି କଣ୍ଟ୍ରାକ୍ଟର ତାକୁ ଠିକ ଇଏ କରିକି କରିଦେଲେ, ଘୋପଲାମି କରିଦେଲେ ବୋଲି। ଇଏ ମାଆମାନଙ୍କର ଯେଉଁ ମିଶନ ଶକ୍ତି ଗ୍ରୁପ୍ ମାନେ ନେଇକି ଏ କାମ କରିଛନ୍ତି। ଆପଣମାନେ ଯଦି ତାକୁ ଦେଖିବେ, ହଁ, ସେ ଯେଉଁ ଆଜବେଷ୍ଟ ପଡ଼ିଛି, ଆଜବେଷ୍ଟ କଢ଼ା ହେଇନି, କିନ୍ତୁ ତା ଭିତରେ ତାର ଯେଉଁ ବାଉଣ୍ଡ୍ରି ୱାଲ୍ଠୁ ଧରି ଭିତର ଟାଇଲ୍, ରଙ୍ଗ, ଗ୍ରିଲ୍, ଏ ସବୁ ପ୍ରକାର ଆନୁଷଙ୍ଗିକ କାମ ସେ ଭିତରେ ସବୁ ଇଣ୍ଟେରିୟର କାମ ସବୁ ହେଇଛି। ଏ ଯେଉଁ ଆପଣଙ୍କର ଯିଏ ଯେଉଁମାନେ ଅଭିଯୋଗ କରୁଛନ୍ତି, ସେ କେବଳ ଭିତ୍ତିହୀନ ଏବଂ ଗୋଟେ ଆମକୁ ବଦନାମ କରିବା ପାଇଁ ଗୋଟେ ପ୍ରୟାସ।
ପ୍ରଶ୍ନ ଉଠୁଛି, ବସ୍ତି ବାସିନ୍ଦା କାହିଁକି ଓ କେଉଁ ଉଦ୍ଦେଶ୍ୟରେ କାହାକୁ ବଦନାମ କରିବେ? ଫଳକ ଅନୁସାରେ କାମ ହୋଇଥିବା ମ୍ୟୁନିସିପାଲିଟି ଚେୟାରମ୍ୟାନ୍ କହୁଥିବା ବେଳେ ଗ୍ରାଉଣ୍ଡ ଜିରୋର ଚିତ୍ର କିଛି ଭିନ୍ନ କଥା କହୁଛି। ତେବେ କିଏ କହୁଛି ସତ?
ହଁ, ଇଏ ଯେଉଁ ଆମର ଲେପର୍ସ କଲୋନୀ ପାଖରେ ଯେଉଁ କମ୍ୟୁନିଟି ହଲ୍ଟା ଥିଲା ଆଗରୁ, ତାକୁ ରିମଡେଲିଂ ଭଳିଆ କରିଛନ୍ତି। ରିମଡେଲିଂ କ'ଣ, ତାକୁ ସେ ଆପଣ ପ୍ରଥମେ ସେ ଥିଲା ସିମେଣ୍ଟ ଆଜବେଷ୍ଟ, ତାକୁ ବାହାର କରି ଟିଣ ଆଜବେଷ୍ଟ ପକାଇଛନ୍ତି ସେମାନେ। ଆଉ କିଛି ବାଉଣ୍ଡ୍ରି ସାଇଡ଼ରୁ ଘେରିଛନ୍ତି। ତାପରେ ଆପଣଙ୍କର ସେ କିଛି ଟାଇଲ୍ସ ଲଗେଇଛନ୍ତି, କଲର୍ କରିଛନ୍ତି। କିନ୍ତୁ ଯାହା ବର୍ତ୍ତମାନ ସେ ହାଲା ଚାଲିଛି, ହୋ ହା ଚାଲିଛି କି ଟଙ୍କା 8 ଲକ୍ଷ କାମ, କିନ୍ତୁ ମୋ ମତ ଜାଣେ ଏତେ ପଇସା କାମ ନୁହଁ।
ଯଦି ନାହିଁ, ଯଦି ତାକୁ ମ୍ୟୁନିସିପାଲିଟି ଜରିଆରେ ଯଦି ମ୍ୟୁନିସିପାଲିଟି ଆସିକି ତାକୁ ତଦନ୍ତ କରନ୍ତି, ତେବେ ସେଥିରୁ ବାହାରନ୍ତା କି ପ୍ରକୃତି କେତେ ଟଙ୍କା କାମ ହେଇଛି ବୋଲି।
ଭୁବନେଶ୍ୱର ଉପକଣ୍ଠ ଜଟଣୀରେ ଯଦି ସରକାରୀ ଟଙ୍କା ଚଳୁର ଖବର ଆସୁଛି, ତେବେ ଉପାନ୍ତ ଅଞ୍ଚଳରେ ଯୋଜନାଗୁଡ଼ିକ କିଭଳି ବାଟବଣା ହେଉଥିବ ତାହା ସମସ୍ତଙ୍କୁ ଜଣା।
ଫଳକରେ ଉଲ୍ଲେଖ ଥିବା ଖର୍ଚ୍ଚ ଅନୁଯାୟୀ ସେମିତି କୌଣସି କାମ ହୋଇନଥିବା ବସ୍ତି ବାସିନ୍ଦା ଅଭିଯୋଗ କରୁଥିବା ବେଳେ ପୌରାଧ୍ୟକ୍ଷ କହିଛନ୍ତି ଏହା ଏକ ଭିତ୍ତିହୀନ ଏବଂ କପୋଳକଳ୍ପିତ। ତେଣୁ କିଏ ସତ କିଏ ମିଛ ଏହାର ପ୍ରକୃତ ତଦନ୍ତ ହେଲେ ହିଁ ସତ ସାମ୍ନାକୁ ଆସିବ। ଜଟଣୀରୁ ନିରଞ୍ଜନ ବେହେରା, ଓଟିଭି।